ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏ ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଓଗାଳିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଓଗାଳିଲା।
କିଏରେ ବାନର ତୁହି ପଶୁ ଲଙ୍କା ଗଡ଼। ନ ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ଆରେ କପିଆଜ ତୋତେ ମୁଁ ଭକିବି। ପାଟି ବିସ୍ତାରି ଧାଇଁଲା ହୋଇଗଳ ଗ୍ରାଜି।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ବଜ୍ର ସମ ବିଧାୟତା ଉଠି ପ୍ରହାରିଲା। ଜୟ ଶ୍ରୀରାମ। କିଏଲତୁ ରାଣ୍ଡି ପ୍ରଥ କରୁ। ଜାଣୁ କି ତୁହି ଅଟେ ଶ୍ରୀରାମ। ଯଦି ନ ଛାଡ଼ିବୁ ତୁହି ଏ ସିଂହ ଦୁଆର, ଶିବ କହେ ଛିଣ୍ଡାଇବି ତୋ ଗଳାର ହାର। ଏ ପାଷାଣ୍ଡୀ, ତୁ ବି ମଧ୍ୟ ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ଛାଡ଼ିଦିଏ ମତେ ଏଇ ସିଂହ ଦ୍ୱାର ରାସ୍ତା, ଆଉ ଯିବି ମୁହିଁ ଲଙ୍କାର ମଧ୍ୟକୁ। ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଭୟ ପାଇ ଲଙ୍କା ଦେବୀ ବୋଲାଇ ବଚନରେ, ବୋଲାଇ ବଚନ। ମୋ କହିବା କଥା ଏବେ ଶୁଣ ଦେଇ ମନରେ, ଶୁଣ ଦେଇ ମନ। ମୋତେ ଏହା କହିଛନ୍ତି ପୂର୍ବେ ବେଦବରରେ, ପୂର୍ବେ ବେଦବର। ରାମଦୂତ ହୋଇ ହନୁ ଆସିବ ଲଙ୍କାର ରେ, ଆସିବ ଲଙ୍କାର। ରାବଣଙ୍କୁ ମାରି ତାର ବଂଶ କର ନାଶରେ, ବଂଶ କର ନାଶ।
ଜୟ ଶ୍ରୀରାମ।
ଆଜ ମୁଁ ଜାଣିଲି ଲଙ୍କା ହେଲା ସର୍ବନାଶରେ, ହେଲା ସର୍ବନାଶ।
ହେ ମାତା ଲଙ୍କା ଦେବୀ, ମତେ କ୍ଷମା କରିଦେବ ମା, କାହିଁକି ନା ମୋର ପ୍ରଭୁଙ୍କ ପାଖରେ ମୁଁ ପଣ କରି ଆସିଛି। ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଫେରିଯିବି ମୁହିଁ ପ୍ରଭୁଙ୍କ ଚରଣେ। ହେ ମାତା ଲଙ୍କା ଦେବୀ, ତୁମେ ହେଉଛ ଏ ଲଙ୍କା କଟକର ରକ୍ଷାକାରୀ। ତୁମରି ଆଦେଶ କର୍ମେ ଏବେ ଯିବି ମୁହିଁ ଲଙ୍କାର ମଧ୍ୟକୁ। କିନ୍ତୁ ମାତା, ଯଦି ଏ ହତଭାଗା ପୁତ୍ରର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ ମା। ଆଉ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମାତା, ତୁମରି ସୁକଲ୍ୟାଣରେ ଏ ପୁତ୍ରକୁ ଯେପରି ନ ପଡ଼ୁ ପ୍ରମାଦ ମା। ଏବେ ଏ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା।
ଯାଅ ବାବା ହନୁ, ଯାଅ, ଏବେ ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଁ।
ମାତା, ମାତା, ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ମାତା ଲଙ୍କା ଦେବୀଙ୍କର ହୋଇଲା ଆଦେଶ, ଯିବି ମୁହିଁ ଲଙ୍କାର ମଧ୍ୟକୁ। ହେ ମାତା, ତୁମେ ଏ ଲଙ୍କା କଟକରେ କେଉଁ ସ୍ଥାନେ ଅଛ ମା? ଏ ହତଭାଗା ପୁତ୍ରକୁ ଦର୍ଶନ ଦେବ।
ଇଏ ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା।
ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା।
ଜନକ